ଦ୍ୱିତୀୟ ବିବାହ କଲେ ଅମ୍ଳାନ ଦାସ। ଏ ଅମ୍ଳାନ ଦାସକୁ ତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ମିହିର ଦାସଙ୍କ ବଡ଼ ପୁଅ ଅମ୍ଳାନ ଦାସ, ଓଲିଉଡର ଲୋକପ୍ରିୟ ହିରୋ ଅମ୍ଳାନ ଦାସ ସତରେ ତାଙ୍କ ପତ୍ନୀ ଭୂମିକାଙ୍କୁ ଛାଡ଼ି ସେ ଦ୍ୱିତୀୟ ବିବାହ କରିଛନ୍ତି? ଏବେ ଅମ୍ଳାନ ତ ବିବାହ କରିଛନ୍ତି, ତେବେ ସେ ସତସତିକା ବିବାହ କରିନାହାନ୍ତି। ତେବେ ଏହା ହେଉଛି ଏକ ସିନେମାର ଦୃଶ୍ୟ। ତେବେ ସିନେମାରେ ଅମ୍ଳାନ ମିଛିମିଛିକା ବିବାହ କରିଛନ୍ତି। ଏହିସବୁ ଫଟୋ ଯେତେବେଳେ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେଲା, ତେବେ ସେତେବେଳେ ସମସ୍ତେ ଭାବୁଛନ୍ତି କି ଅମ୍ଳାନ ଦ୍ୱିତୀୟ ବିବାହ କରିଛନ୍ତି। ଏହିଭଳି କିଛି ଖବର ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ନାଇଁ ଆଜ୍ଞା, ଏହା ହେଉଛି ସମ୍ପୂର୍ଣ୍ଣ ରୂପେ ଭୁଲ। ଅମ୍ଳାନ ଦାସ ବର୍ତ୍ତମାନ ସମୟରେ ତାଙ୍କ ପରିବାରରେ ବେଶ ଖୁସି ଅଛନ୍ତି ଏବଂ ସେ ତାଙ୍କ ପତ୍ନୀ ଭୂମିକାଙ୍କ ସହିତ ଖୁସିରେ ଥିବାର ସେ ନଜର ଆସିଛନ୍ତି। ତେବେ ଏହା ହେଉଛି ଏକ ଫିଲ୍ମର ଦୃଶ୍ୟ କି ଫ୍ରେଣ୍ଡସ୍, ଅମ୍ଳାନ ବିବାହ ବେଶରେ ବା ବର ବେଶରେ ସେ ନଜର ଆସିଛନ୍ତି। ଆପଣମାନେ ଖୁବ୍ ଶୀଘ୍ର ଅମ୍ଳାନଙ୍କର ଏକ ନୂଆ ମୁଭି ଦେଖିବା ପାଇଁ ପାଇବେ। ତେବେ ଆପଣମାନଙ୍କୁ ଅମ୍ଳାନ କେମିତି ଲାଗନ୍ତି ଏବଂ ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।